ହଁ, ଅକ୍ଷୟ ମହାନ୍ତି ସାର୍ଙ୍କୁ ଆମେ ସମସ୍ତେ ଭାରି ଫଲୋ କରୁ। ତାଙ୍କ ଗୀତ ଓଡ଼ିଆ ଅସ୍ମିତାକୁ ମାନେ ଜଗେଇ ରଖିବା ପାଇଁ ସମସ୍ତଙ୍କ ପାଖରେ ମାନେ ପୁରା ଏକଦମ ମାନେ 100 ବର୍ଷ, 200 ବର୍ଷ, ଯେତେ ପର୍ଯ୍ୟନ୍ତ ଦୁନିଆ ଅଛି ସେତେ ପର୍ଯ୍ୟନ୍ତ ଅକ୍ଷୟ ମହାନ୍ତି ଅମର ଅଛନ୍ତି, ଅମର ହେଇକି ରହିବେ। ଯାହା ବି ଗାଏ, ଯେମିତି ବି ଗାଏ, ଦର୍ଶକମାନଙ୍କ ହାର୍ଟକୁ ଟଚ୍ କରିବା ଦରକାର। ବଡ଼ ସିଙ୍ଗର ହେବା ପାଇଁ ଆକ୍ଚୁଆଲି ଇଚ୍ଛା ନାହିଁ ଭାଇ, ସତ କଥା କହୁଛି।
ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ତ ହବାର ଇଚ୍ଛା ଅଛି ନା?
ହୃଦୟର ସିଙ୍ଗର ହେବା ପାଇଁ ଇଚ୍ଛା।
ହଁ, ଏକା କଥା, ଏକା କଥା।
ହୃଦୟର ସିଙ୍ଗର, ଲୋକଙ୍କ ହାର୍ଟକୁ ଟଚ୍ କରିବୁ, ଯାହା ବି ଗା, ସାଙ୍ଗା ମାପା ଗା କି ଲଗ ଯା ଗଲେ, ଯାହା ବି ଗାଇବା।
ଗଣପର୍ବ କାଳୀପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି ଯାଜପୁର ସହର। ସଞ୍ଜ ନଇଲେ ସହରରେ ବଲିଉଡ଼ଠୁ ଆରମ୍ଭ କରି ଓଲିଉଡ଼ କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି ଏବଂ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଛନ୍ତି। ଏହାରି ଭିତରେ ଦୁଇ ଜଣ ଯୁବ ପ୍ରତିଭା ଆମ ନଜରକୁ ଆସିଛନ୍ତି। ଦୁଇ ଜଣ ହେଉଛନ୍ତି ଚିରାଗଦୀପ ପଣ୍ଡା ଏବଂ ବୈଭବ ପୃଷ୍ଟି। ଆପଣ ସେଇ ଦୁଇ ଜଣଙ୍କୁ ରିଆଲିଟି ଶୋ ମାଧ୍ୟମରେ ଦେଖିଥିବେ ଏବଂ ଏହାପରେ ସେ ଦୁଇ ଜଣ ସାରା ଓଡ଼ିଶାରେ ନିଜକୁ ପରିଚିତ କରିପାରିଛନ୍ତି। ଆମ ପାଖରେ ଅଛନ୍ତି ଚିରାଗଦୀପ ଏବଂ ବୈଭବ। ଆମେ ତାଙ୍କୁ ପ୍ରଥମେ ସଞ୍ଚାର ଲାଇଭକୁ ସ୍ୱାଗତ ଜଣାଇବା। କ'ଣ କହିବେ, ଦୁଇ ଜଣ ଆଜି ଆସିଛନ୍ତି ଏଠି ମେଲୋଡ଼ି ପରିବେଷଣ କରୁଛନ୍ତି। ଆମେ ଆପଣ ଦୁଇ ଜଣଙ୍କର ମେଲୋଡ଼ି ଦେଖିଲେ, ଦର୍ଶକମାନେ ମଧ୍ୟ ମନୋରଞ୍ଜନ କଲେ। ଆପଣଙ୍କୁ ପ୍ରଥମେ କ'ଣ ଲାଗିଲା?
ଆପଣଙ୍କୁ କେମିତି ଲାଗିଲା ପ୍ରଥମେ କୁହନ୍ତୁ।
ଆମେ ତ ବହୁତ କମ୍ ଦେଖିଛୁ, କିନ୍ତୁ ଆପଣ ହଁ।
ଭଲ ଲାଗିଲା ତ? ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ସମସ୍ତଙ୍କୁ ଭଲ ଲାଗିଲା, କାହିଁକି ନା ସାମ୍ବାଦିକ ଜଣେ ହେଉଛନ୍ତି ଗଣମାଧ୍ୟମ ଯେଉଁଟା ମାନେ ଚତୁର୍ଥ ସ୍ତମ୍ଭ।
ଆମେ ଦର୍ଶକଙ୍କ କଥା କହିବା।
ଦର୍ଶକଙ୍କ କଥା ପରେ, ଆଗେ ଆପଣଙ୍କ କଥା। ଆପଣ ଯାହା ଦେଖିବେ ଲୋକ ସେଇଆ ଦେଖିବେ।
ଆଜ୍ଞା, ଆମେ ଟିକେ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ଦେଇଦେବା। ନମସ୍କାର, ମୁଁ ଚିରାଗ।
ମୁଁ ବୈଭବ।
ଆମେ ସଞ୍ଚାର ଟିଭି ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ପ୍ରଣାମ କରୁଛୁ। ଆଜି ବହୁତ ବହୁତ ଧନ୍ୟବାଦ ଆମ ଏଣ୍ଟାୟାର ଗୀତବାର ଟିମ୍କୁ ଡାକିଥିବାରୁ ମହାବୀର ଛକ ଯାଜପୁରକୁ। ବହୁତ ହି ଭଲ ପ୍ରୋଗ୍ରାମ ହେଲା।
ହଁ, ବଢ଼ିଆ।
ଆଉ ସମସ୍ତେ ଏନ୍ଜୟ କଲେ, ସବୁ ଅଡ଼ିଏନ୍ସ ମାନେ ବହୁତ ଭଲ ଖୁସି ଅଛନ୍ତି ବୋଲି ଆମେ ଆଶା କରୁଛୁ। ଆପଣମାନଙ୍କ ଦ୍ୱାରା ଆହୁରି ଟିକେ ଭାଇରାଲ ହେବ ବୋଲି ଆଜିକା ଶୋ।
ଆମେ ଦୁଇ ଜଣଙ୍କୁ ଦେଖିଛୁ ରିଆଲିଟି ଶୋ ମାଧ୍ୟମରେ ଆପଣ ଓଡ଼ିଶାର ଲୋକଲୋଚନକୁ ଆସିଥିଲେ। ଏହାପରେ ଆପଣ ପ୍ଲେବ୍ୟାକ୍ ସିଙ୍ଗିଂ ମଧ୍ୟ କରିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ଆପଣ ଏଇକ୍ଷଣା ପ୍ଲେବ୍ୟାକ୍ ସିଙ୍ଗିଂ କରୁଛନ୍ତି ଷ୍ଟୁଡ଼ିଓରେ, ବଡ଼ ବଡ଼ ଷ୍ଟେଜ୍ରେ ମଧ୍ୟ ପରଫର୍ମ କରୁଛନ୍ତି। ଏମିତି ପୂଜା ପାର୍ବଣ ମଧ୍ୟ ଆପଣ କରୁଛନ୍ତି ମେଲୋଡ଼ି ଷ୍ଟେଜ୍। ଆପଣ କେଉଁ ଷ୍ଟେଜ୍ ତିନିଟି ଭିତରେ ଦୁଇ ଜଣଙ୍କୁ ଭଲ ଲାଗେ?
ଦେଖନ୍ତୁ, ସବୁ ପ୍ରକାର ଷ୍ଟେଜ୍ ଭଲ ଲାଗେ ଯେତେ ପର୍ଯ୍ୟନ୍ତ ଲୋକମାନେ, ଅଡ଼ିଏନ୍ସ ମାନେ, ଯେଉଁମାନେ ଦର୍ଶକ ଭଗବାନ, ସେମାନେ।
ସେମିତି ଆମେ ସବୁ ଷ୍ଟେଜକୁ ସମାନ ନଜରରେ ଦେଖୁ, କାହିଁକିନା ଆମେ ବି ଜଣେ ଜଣେ ସିଙ୍ଗର, ତ ସବୁ ଆମେ ସେମ୍ ଏଫର୍ଟ ଦଉ, ସବୁ ଷ୍ଟେଜରେ ଚେଷ୍ଟା କରୁ ତ।
ନଜରରେ ଦେଖୁ। ଆଉ ଆଜି ବି ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା, ସେଥିପାଇଁ ବହୁତ ଆମେ ଖୁସି।
ଆଉ
ଏଜ୍ ୟୁଜୁଆଲ୍ ସବୁ ଷ୍ଟେଜ୍ରେ ଯେମିତି ଆମକୁ ଭଲ ପାଇବା ମିଳେ, ସେଇ ଯାଜପୁରରେ ବି ମିଳିଲା। ଯାଜପୁରରେ ନୂଆ ନୂଆ ଆମେ କେତେ ପ୍ରୋଗ୍ରାମ୍ କରି ଆସୁଛୁ, ବହୁତ ଭଲ ପାଇବା ମିଳେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏଇଟା ସବୁ ଆପଣଙ୍କ ହାତରେ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି ଯେହେତୁ ଆଉ।
ଆମେ ଏଇଠି ଗୋଟେ ଦର୍ଶକଙ୍କୁ ଗୋଟେ ମଧ୍ୟ ସୂଚନା ଦେବାକୁ ଚାହିଁବା। ସେ ସୂଚନା ଯଦି ଦର୍ଶକମାନେ କିଏ ଜାଣିବାକୁ ଚାହୁଁଥିବେ କି ବାଏ ପ୍ରଫେସନ୍ ଦୁଇ ଜଣ ଯୁବକ ଲୋକଙ୍କୁ ତ ନିଜ ସଙ୍ଗୀତର ଯାଦୁ ଦେଖାଉଛନ୍ତି, ଲୋକମାନେ ତାଙ୍କର ସଙ୍ଗୀତର ଯାଦୁ ଦେଖୁଛନ୍ତି। ଆପଣ ଦୁଇ ଜଣଙ୍କର ଏବେ ସଙ୍ଗୀତ ସହିତ ଆଉ କ'ଣ ଚାଲିଛି?
ମ୍ୟୁଜିକ୍ ସହିତ ତ ମୋର ପାଠପଢ଼ା ଚାଲିଛି, ଏବେ BCA କରୁଛି ମୁଁ। ଆଉ ସାଇଡ଼୍ରେ ପାଠ ବି ଅଛି, ଗୀତ ବି ଚାଲିଛି ବହୁତ।
ଆପଣଙ୍କର ବୈଭବ?
ମୋର ଅଲରେଡ଼ି MBA complete ହେଲାଣି। ମୁଁ ଏବେ ମ୍ୟୁଜିକ୍ ପ୍ରଡକ୍ସନ୍ କାମ କରୁଛି। ଅଲରେଡ଼ି ମ୍ୟୁଜିକ୍ ଆଉ ଲିରିକ୍ସ ଆଉ କନସେପ୍ଟ କ୍ରିଏଟ୍ କରେ, ବାକି ଆରେଞ୍ଜମେଣ୍ଟ କରେ, ଗୀତ ମିକ୍ସିଂ, ମାଷ୍ଟରିଂ, ସବୁ ଜିନିଷ ଆସ୍ତେ ଆସ୍ତେ ମୁଁ ମୋ ତରଫରୁ କରେ ଇଣ୍ଡିଭିଜୁଆଲ୍ ଆର୍ଟିଷ୍ଟ ହିସାବରେ। ତେଣୁକରି ଲୋକମାନଙ୍କର ଭଲ ପାଇବା, ସପୋର୍ଟ ଆଉ ପରଫର୍ମାନ୍ସ ବି ଦିଏ, ଷ୍ଟେଜ୍ ପରଫର୍ମାନ୍ସ ଦିଏ। ଭଲ ପାଇବା ଏମିତି ଥାଉ ଆପଣମାନଙ୍କର, ଗଣମାଧ୍ୟମ ଭାଇମାନଙ୍କର ବି ଥାଉ। ଆମେ ଏମିତି ଲାଇଫ୍ରେ ଆଗକୁ ଆଗକୁ ଗୋଟେ ଗୋଟେ ପାହାଚ ଚଢ଼ୁଥାଉ। ଛୋଟିଆ କଳାକାର ହିସାବରେ ଯେତିକି ଭଲ ପାଇବା ମିଳିବା କଥା ବହୁତ ଭଲ ପାଇବା ମିଳୁଛି, ଆହୁରି ବି ଭଲ ପାଇବା ମିଳୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ସବୁ ସମ୍ଭବ।
ଓଡ଼ିଶା, ଆମେ ଯଦି କହିବା ଓଡ଼ିଶା ସଙ୍ଗୀତ ଜଗତ ଏକ ବହୁତ ବଡ଼ ଇଣ୍ଡଷ୍ଟ୍ରି, ବହୁତ ଭଲ ଭଲ କଳାକାର ଆମେ ଯଦି କହିବା ସାରା ବିଶ୍ୱରେ ନିଜର ନାଁ କରିଛନ୍ତି। ଆପଣ ଦୁଇ ଜଣଙ୍କର ଆଇଡଲ କିଏ ଅଛନ୍ତି କହିବେ?
ଆମ ଦୁଇ ଜଣଙ୍କର ମୁଁ ତା ଆଇଡଲ୍, ତୁ ସିଏ ଆଗେ କହି, ସିଏ ଆଗେ, ନା ନା, ସିଏ ଆଗେ କହିସାର।
ମୁଁ କାହା କଥା, ଓଲିଉଡ଼ କଥା କହିବି ନା ବଲିଉଡ଼ କଥା କହିବି?
କିଏ ଆଇଡଲ ଅଛନ୍ତି ଓଲିଉଡ଼ର?
ବଲିଉଡ଼ରେ ମୋତେ ବହୁତ ଭଲ ଲାଗନ୍ତି ହ୍ୟୁମାନ ସାଗର ସାର୍, ଆଉ ମୁଁ ତାଙ୍କୁ ମାନେ ବହୁତ। ଆଉ ତାଙ୍କ ଗୀତ ଗୁଡ଼ା ଟିକେ ଗାଏ। ମୋତେ ହ୍ୟୁମାନ ସାଗର ସାର୍ ଭଲ ଲାଗନ୍ତି।
ଚିରାଗ ତ ତାଙ୍କର ଯୁବକ ବୋଲି ସେ ଯୋଉ ଯୁବ ସିଙ୍ଗରଙ୍କୁ କହିଥିଲେ, ଆପଣଙ୍କୁ ସେଇ ଯୁବକ?
ନା, ମୋତେ ବି ହ୍ୟୁମାନ ଭାଇ ପସନ୍ଦ। ହେଲେ ମୁଁ ଯଦି ଲିଜେଣ୍ଡ ହିସାବରେ ଜଣଙ୍କୁ ନେବି, ଯାହାଙ୍କୁ ମୁଁ ଫଲୋ କରେ, ଅକ୍ଷୟ ମହାନ୍ତି ସାର୍। ଇଏ ବି ସେଇଆ। ହଁ, ଅକ୍ଷୟ ମହାନ୍ତି ସାର୍ଙ୍କୁ ଆମେ ସମସ୍ତେ ଭାରି ଫଲୋ କରୁ। ତାଙ୍କ ଗୀତ ଓଡ଼ିଆ ଅସ୍ମିତାକୁ ମାନେ ଜଗେଇ ରଖିବା ପାଇଁ ସମସ୍ତଙ୍କ ପାଖରେ ମାନେ ପୁରା ଏକଦମ ମାନେ 100 ବର୍ଷ, 200 ବର୍ଷ, ଯେତେ ପର୍ଯ୍ୟନ୍ତ ଦୁନିଆ ଅଛି ସେତେ ପର୍ଯ୍ୟନ୍ତ ଅକ୍ଷୟ ମହାନ୍ତି ଅମର ଅଛନ୍ତି, ଅମର ହେଇକି ରହିବେ।
ତାପରେ ସତ୍ୟ ଭାଇ ହୁଅନ୍ତୁ, ହ୍ୟୁମାନ ଭାଇ ହୁଅନ୍ତୁ, ତାରିକ ଭାଇ ହୁଅନ୍ତୁ, ଯେଉଁମାନେ ହଁ, ଏବେକା ଜେନେରେସନ୍ ବିଷ୍ଣୁ ଭାଇ ହୁଅନ୍ତୁ, ସେମାନେ ବି ବହୁତ ବଢ଼ିଆ ତାଙ୍କର ମାହୋଲ ବଜେଇକି ରଖିଛନ୍ତି।
ଏଇଟା ଏବେକା ଜେନେରେସନ।
ତ ଆମେ ବି ସେମିତି, ଆମେ ବି ଆମ ମାହୋଲ ବଞ୍ଚେଇକି ରଖିଛୁ। ତେଣୁକରି ଆଶା କରୁଛି ଆଗକୁ ଆହୁରି ବି ଏମିତି ଆଗକୁ ଗୋଟେ ଗୋଟେ ପାହାଚ ଚଢ଼ିବୁ, ଆପଣମାନଙ୍କର ଭଲ ପାଇବା ରହିଲେ ନିହାତି।
ଦୁଇ ଜଣ ଯୁବ ସିଙ୍ଗର, ଦୁଇ ଜଣଙ୍କର ଆମେ ମଧ୍ୟ ଷ୍ଟେଜରେ ଦେଖୁଛୁ, ଦୁଇ ଜଣଙ୍କର ଗୋଟେ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଲାଗୁଛି। କ'ଣ ମାନେ ସେଟା ଷ୍ଟେଜ ଉପରେ ନା ଏମିତି ଫ୍ରେଣ୍ଡସିପ୍?
ନାଇଁ, ଆମର ସେଇଟା ଛୁଆବେଳୁ ବଣ୍ଡିଙ୍ଗ। ଯେହେତୁ ଆମେ ଗୋଟେ ଜିଲ୍ଲାରୁ ବିଲଙ୍ଗ କରୁଛୁ, ବାଲେଶ୍ୱର, ତ ବାଲେଶ୍ୱର ମାନଙ୍କର ବହୁତ ଏକତା ବହୁତ ଆଉ ଭଲ ପାଇବା ବହୁତ, ସେ ପାଇଁ ଆମେ
ସେ ଆକ୍ଚୁଆଲି ମୋ ସାଙ୍ଗର ସାନ ଭାଇ, ସେଥିପାଇଁ ମୋର ସ୍କୁଲମେଟ୍, ମୋ କ୍ଲାସମେଟ୍ ଯିଏ, ତା ସାନ ଭାଇ। ଇଏ ଟିକେ ବଦମାସିଆ ହୁଏ, କିନ୍ତୁ ତାକୁ ଟିକେ ସମ୍ଭାଳିକି ରଖିବାକୁ ପଡ଼େ। ଆଉ ଡେଲି କିନ୍ତୁ ଚିକେନ୍ ଖାଇବ, ସେଇଟା ତାର ଫେଭରେଟ୍। ଚିକେନ୍ ନହେଲେ ସେ ଭାତ ଖାଇବ ନାହିଁ। ଆଉ ଚିକେନ୍ ତା ପାଇଁ ବ୍ୟବସ୍ଥା କରେ। ଆଜି ଯେମିତି ବାଦାମବାଡ଼ି ସାରା ବୁଲିଲି, ତାକୁ ଚିକେନ୍ ଦରକାର ବୋଲି। ଭାଇ ଭାଇର
ଠିକ ଅଛି। ସିଙ୍ଗର ମାନେ ଯେହେତୁ ଏତେ ସମୟ ଧରିକି ନିଜର ଗୋଟେ ପ୍ରଦର୍ଶନ କରିବେ ଦର୍ଶକ ଆଗରେ, ଖାଇବା ତ ନିହାତି ଦରକାର। ନ ଖାଇଲେ ହବନି। ଯୋଉଟା ଇଚ୍ଛା ବରଂ ତାକୁ ଖାଇବା ଦରକାର, କାରଣ ଷ୍ଟେଜରେ ଯଦି ସେଇଟା ପରେ ପଳେଇ ଆସିବ ଆଉ ତ ଗାଇପାରିବନି ନା। ତ ସଙ୍ଗୀତକୁ ନେଇକି କ'ଣ ଆଉ ଲକ୍ଷ୍ୟ ଅଛି ଦୁଇ ଜଣଙ୍କର?
ସଙ୍ଗୀତକୁ ନେଇକି ଲକ୍ଷ୍ୟ ମୋର ବହୁତ କିଛି ଅଛି, ଯେଉଁଟାକି ମୁଁ କହିଲେ ରାତି ପାଇଯିବ। ତ କିଛି କିଛି ସର୍ଟ ଉପରେ କହିବାକୁ ଚାହୁଁଛି। ଯାହା ବି ଗାଏ, ଯେମିତି ବି ଗାଏ, ଦର୍ଶକମାନଙ୍କ ହାର୍ଟକୁ ଟଚ୍ କରିବା ଦରକାର। ଆଜିକାଲି ଓଡ଼ିଆ ଯେଉଁ ଦର୍ଶକମାନେ ଟିକେ କିଛି ନୂଆ କିଛି ଖୋଜୁଛନ୍ତି ନୂଆ ପିଲାଙ୍କ ପାଖରୁ, କିନ୍ତୁ ଆମକୁ ସେ ନୂଆ ଜିନିଷ ତାଙ୍କ ପାଖରେ ଡେଲିଭରି କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ଟିକେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମକୁ ଅଟକେଇକି ରଖେ ବି ବେଳେବେଳେ, କିନ୍ତୁ ଆମେ ଟ୍ରାଏ କରୁଛୁ ଆମର 100% ଦେବା ପାଇଁ। ଆଶା କରୁଛି ସେଇଟା ଆଜି ନା ଆଜି, ଆଜି ନହେଲେ କାଲି ନିହାତି ଲୋକଙ୍କ ପାଖରେ ପହଞ୍ଚିବ ବୋଲି।
ଚିରାଗ, ତମର କ'ଣ ଲକ୍ଷ୍ୟ ଅଛି ସବୁ?
ସେମ୍ ଥିଙ୍ଗ, ଆମେ ନୂଆ ପିଲା ନିହାତି ଭାବରେ କିଛି ଆସିବା ଦରକାର ଇଣ୍ଡଷ୍ଟ୍ରିକୁ, କିଛି ଚେଞ୍ଜ କରିବା ଦରକାର। ଆମେ ଯାହା ଭାବୁଛୁ ଚାନ୍ସ ଦେଲେ ସେଇଟା ବି ପସିବୁଲ୍ ହେଇପାରିବ। ଆମେ ଯେହେତୁ ଚେଷ୍ଟା କରୁଛୁ ନୂଆ ନୂଆ ପିଲା ସବୁ, ତ ଆମର ବି ଗୋଟେ ଆଶା ଅଛି କି ଆମେ ବି ହଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ବଡ଼ ସିଙ୍ଗର ହେଇକି ଏଷ୍ଟାବ୍ଲିଶ ହବୁ। ତ ଚାନ୍ସ ଦେଲେ, ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଥିଲେ ତ ନିହାତି ଭାବରେ।
ବଡ଼ ସିଙ୍ଗର, ତୁ ବଡ଼ ବଡ଼ ସିଙ୍ଗର ହେବା ପାଇଁ ଆକ୍ଚୁଆଲି ଇଚ୍ଛା ନାହିଁ ଭାଇ, ସତ କଥା କହୁଛି।
ବଡ଼ ସିଙ୍ଗର ମାନେ ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ତ ହବାର ଇଚ୍ଛା ଅଛି ନା।
ହୃଦୟର ସିଙ୍ଗର ହେବା ପାଇଁ ଇଚ୍ଛା।
ହଁ, ଏକା କଥା, ଏକା କଥା।
ହୃଦୟର ସିଙ୍ଗର, ଲୋକଙ୍କ ହାର୍ଟକୁ ଟଚ୍ କରିବୁ। ଯାହା ବି ଗା, ସାଙ୍ଗା ମାପା ଗା କି ଲଗ ଯା ଗଲେ, ଯାହା ବି ଗାଇବା, ଲୋକଙ୍କ ହାର୍ଟକୁ ଟଚ୍ କରିବା ଦରକାର। ସେଇଟା ହେଲା ସିଙ୍ଗର। ବଡ଼ ସାନ ସେଇଗୁଡ଼ା କିଛି ନାହିଁ। ଇଏ ଜାଣିନି, 20 ବର୍ଷ, ମୋର 6 ବର୍ଷ ସାନ।
ଠିକ ଅଛି। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଦୁଇ ଜଣ ଯେଉଁଭଳି ତାଙ୍କର ମନର ଭାବ ଦେଖୁଥିଲେ, ଯେଉଁଭଳି ସେ କଥା କହିବା ସହିତ ମଧ୍ୟ ନିଜକୁ ଏନ୍ଜୟ କରୁଛନ୍ତି, ସଙ୍ଗୀତରେ ମଧ୍ୟ ନିଜକୁ ଏନ୍ଜୟ କରୁଛନ୍ତି, ଯେଉଁଟାକି ଦର୍ଶକମାନଙ୍କୁ ବେଶ ଆଦୃତ କରିପାରିଛି। ଆମେ ମଧ୍ୟ ସଞ୍ଚାର ଲାଇଭ୍ ମାଧ୍ୟମରେ ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ, ତାକୁ କାମନା କରି ରହିବା। ଯାଜପୁର ବିବୁଧତ ପୃଷ୍ଟି, ସଞ୍ଚାର ଲାଇଭ୍।